ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ରଙ୍ଗର ପର୍ବ ହୋଲି, ସବୁଠାରୁ ବଡ଼ ପର୍ବ। ଘରେ ଘରେ ଆଉ ସବୁ ଏରିଆରେ, ସବୁ ଜାଗାରେ ରୁଣ୍ଡ ହୋଇଛନ୍ତି ବହୁତ ପିଲା, ଆଉ ସମସ୍ତେ ହୋଲିର ପର୍ବ ରଙ୍ଗ ସମସ୍ତେ ଖେଳୁଛନ୍ତି ପିଲାମାନେ। ମୁଁ ଗୋଟେ ଜିନିଷ ଆଜ୍ଞା ଦେଖିଲି, ମାନେ ସବୁଠାରୁ ବଡ଼ କଥା, ମୁଁ ଆମର ଗୋପାଳ ଘର, ମୁଁ ଆକୁ ନିରାଟ ସତ୍ୟ କଥା ଆପଣଙ୍କୁ କହିବି, ମୋ ହୃଦୟ କଥା କହିବି। ଆଜି ମୁଁ ଗୋଟେ ଜିନିଷ ଦେଖିଲି, ଆମେ 8 ତାରିଖ ଆମର ରାଧାକୃଷ୍ଣ କରୁ, ଆମେ ଆମର ଗୋପାଳ ଘର ମୂର୍ତ୍ତିଟିଏ କରୁ। ଆଉ ପ୍ରତ୍ୟେକ ବର୍ଷ, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ତ ବହୁତ ଧୁମଧାମରେ କରୁ, କିନ୍ତୁ ଆମର ଲଉଡ଼ି ଖେଳ ପ୍ରତ୍ୟେକ ଗାଁରୁ ଆମେ କିଛି କିଛି ଗାଁରୁ ବଛା ବଛା ଲୋକମାନଙ୍କୁ ଆଣିକି ଲଉଡ଼ି ଖେଳ କରୁ। ଆଉ କିଛି କିଛି ମାନ୍ୟଗଣ୍ୟ ଲୋକଙ୍କୁ ନିମନ୍ତ୍ରଣ କରୁ, ଆମନ୍ତ୍ରଣ କରୁ ଆମ ଅନୁଷ୍ଠାନକୁ। ଯାହା ସମସ୍ତେ ଆସନ୍ତି ବହୁତ ଖୁସିର ସହିତ, ଆମକୁ ବହୁତ ଆମେ ଗର୍ବିତ। କିନ୍ତୁ ଆଜି ଗୋଟେ ଜିନିଷ ମୁଁ ଦେଖିଲି ହୋଲିରେ, ମୁଁ ଯାଇଥିଲି ନିମନ୍ତ୍ରଣ କରିବା ପାଇଁ। ଆମେ ଆମର ଯେତେ ଗୋପାଳ ଘରର ଆଉ କିଛି ଆମର ଯେତେ ଆମ ଗୋପାଳ ଘର ଛଡ଼ା ଆମର ଅନେକ ଅନେକ ଗୋପାଳ ଘର ଛାଡ଼ିକି ଆମର ସେ ଆଖପାଖରେ ଯେତେ ସବୁ ଜାତିର ସବୁ ଅଛନ୍ତି ଆମ ଭାଇମାନେ, କୁନି କୁନି ପିଲାମାନେ, ମୋ ସାନ ଭାଇମାନେ, ମୋ ପୁତୁରାମାନେ ସବୁ ମୋ ସାଙ୍ଗରେ ଯାଇଥିଲେ। ଆମେ ନିମନ୍ତ୍ରଣ ଯାଇଥିଲୁ ଜଣେ ମାନ୍ୟଗଣ୍ୟ ଲୋକଙ୍କ ପାଖକୁ। ସେଠି ଆମେ ନିମନ୍ତ୍ରଣ ଦେଲୁ ଆଉ ସେ ବହୁତ ଖୁସିର ଆଦରର ସହିତ ଗ୍ରହଣ କଲେ। କହିଲେ, ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ମୁଁ ଭାବେ ଆଜ୍ଞା, ରାଜନୀତି କ'ଣ, ରାଜନୀତି କ'ଣ ମୁଁ ଆଜ୍ଞା ଜାଣି। ମୁଁ ଜଣେ ଦେଶର ନାଗରିକ ହିସାବରେ ମୁଁ କେବଳ ଭୋଟଟିଏ ଦିଏ, ମୁଁ ଆଉ କିଛି ଆଜ୍ଞା ଜାଣେନି। କିନ୍ତୁ ଭୋଟଟିଏ ଦେଇକି ମୋ ମନ ମୁତାବକ ମୁଁ ସେଇ ଯେତିକି ବେଳେ ମୁଁ ଭିତରକୁ ପଶେ, ସେତିକି ବେଳେ ମୁଁ ଭୋଟଟିଏ ଦିଏ, ପଦାକୁ ଆସେ। କିନ୍ତୁ ମୁଁ ଆଜି ଭାବିଲି ଯେ ଏତେ ଲୋକ ତାଙ୍କ ପାଖରେ ରୁଣ୍ଡ କାହିଁକି? ମୁଁ ଦେଖିଲି ଇଏ ହେଉଛି ସେବା। ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁ ମାନ୍ୟବର ବିଧାୟକ ହୁଅନ୍ତୁ, ଯେଉଁମାନେ ଯେଉଁ ଯେଉଁ ପୋଷ୍ଟରେ, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେ କାହିଁକି ଏତେ ତାଙ୍କର ଏତେ ମନୋଭାବ କାହିଁକି? ଏ ଯେଉଁ ରାଜନୀତି ଆକୁ ଆସିବା ପାଇଁ, ଯେଉଁ ଦଳକୁ ଆସିବା ପାଇଁ କି ଦଳ ସବୁ ଦଳ କଥା ମୁଁ କହିବି, କାହାକୁ କିଛି ବଡ଼ କଥା କହିବି ନାହିଁ, ଏଇଟା ମୋର ବହୁତ ବଡ଼ ଭୁଲ ହେଇଯିବ। କିନ୍ତୁ ମୁଁ ଚାହୁଁଛି ଯେ ଏମାନେ କାହିଁକି ଏତେ ଆଗକୁ ସବୁବେଳେ ମାନେ ଏତେ କଷ୍ଟ କାହିଁକି କରନ୍ତି? ମୁଁ ଦେଖିଲି ସେବା ମନୋଭାବ ସମସ୍ତଙ୍କର, ଲୋକଙ୍କ ପାଖରେ ପହଞ୍ଚି କେମିତି ସେବା ଆମେ କରିବୁ, ଲୋକଙ୍କୁ ସେବା କେମିତି ପହଞ୍ଚିବୁ। ଆଜି ଏତେ ରୁଣ୍ଡ ମାନେ ଲୋକମାନଙ୍କର ତାଙ୍କ ପାଖରେ ମୁଁ ଦେଖିକି ମୁଁ ବହୁତ ନିଜକୁ ମାନେ କେତେ ମାନେ ମୁଁ ଅସମ୍ଭାଳ ହେଇପଡ଼ିଲି। ଏତେ ଖୁସି ଲାଗିଲା ଯେ ମୁଁ ପ୍ରକୃତରେ ଜାଣିଲି ଯେ ଯେତେ ସବୁ ମାନେ ରାଜନୀତି ବଡ଼ ବଡ଼ ସବୁ ମାନେ ଅଛନ୍ତି ପୋଷ୍ଟରେ, ସେମାନେ କାହିଁକି ଏତେ ମାନେ ଭାବ ବିହ୍ୱଳ ଅଛନ୍ତି ସମସ୍ତେ। କାହାର କେତେ ସ୍ୱାର୍ଥ ମୁଁ ଆଜ୍ଞା କହିପାରିବିନି, କିନ୍ତୁ ମୁଁ ଭାବେ ଆଜି ଯେତିକି ଦେଖିଲି, ସମସ୍ତେ ନିଜର ସେବା ପାଇଁ, ଲୋକମାନଙ୍କର ସେବା ପାଇଁ ସବୁବେଳେ ଚେଷ୍ଟା କରି ଆସନ୍ତି। ଏତିକି ମୁଁ ଆଉ କିଛି ମାନେ ମୋର ମୁଁ ଯେତିକି ଦେଖିଲି ସେତିକି କହିଲି। ଜୟ ଶ୍ରୀକୃଷ୍ଣ।